କେତେଟା ଖାଇ ଦେଇଛନ୍ତି ଆଦରୁ?
ମୁଁ ଖାଇନି।
ଖାଇ। ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫୁଡ଼ି ରୁଦ୍ର ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର ଆଉ ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଗୁରୁମାନେ, ମୋ ଜୀବନରେ ଯେଉଁମାନେ ସବୁ ଆସିଛନ୍ତି, ମୋତେ ସବୁ ଶିକ୍ଷା ଦେଇଛନ୍ତି, ସମସ୍ତମାନଙ୍କୁ ତାଙ୍କ ପଦପଦ୍ମରେ ଶତକୋଟି ପ୍ରଣାମ ମୋର। ଆଉ ଗୋଟେ ଗୁରୁ ବିନା ଜୀବନ କେତେ କଷ୍ଟଦାୟକ, ପୁରା ଅନ୍ଧାର କହିଲେ ଚଳେ। ଗୁରୁ ହିଁ ଆମ ମାର୍ଗଦର୍ଶକ। ପ୍ରଥମ ଗୁରୁ ହେଉଛନ୍ତି ଆମ ମାତା ପିତା। ତାଙ୍କଠାରୁ ଆମେ ପ୍ରଥମ ଶିକ୍ଷା ଜୀବନର ଲାଭ କରିଥାଉ। ତାପରେ ସେକେଣ୍ଡ ହେଉଛନ୍ତି ଆମ ଟିଚର୍ସ ମାନେ, ତ ଯେଉଁମାନେ ଜୀବନରେ ଅଗ୍ରସର ହେବା ପାଇଁ ବାଟ ଦେଖାଇଥାନ୍ତି। ତ ସମସ୍ତ ଗୁରୁମାନଙ୍କୁ ମୋର ଶତକୋଟି ଦଣ୍ଡବତ ପ୍ରଣାମ। ତ ଆଜି ହେଉଛି ଆମର, ଆପଣମାନେ ଜାଣିଥିବେ, ଏଇଠି ଅଙ୍ଗୁଳିରେ ଗୋଟେ ସ୍କୁଲ ଅଛି, ଜେନିତ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ, ଯେଉଁଠି ଆଜି ଫୁଡ଼୍ ଫେଷ୍ଟିଭାଲ୍ ହେଉଛି। ତ କାଲି ରାତି 11:30ରେ ମୁଁ ଜାଣିବାକୁ ପାଇଲି ଯେ ଏଠି ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି। ତ ଏବେ ଯିବା ଫୁଡ଼୍ ଫେଷ୍ଟିଭାଲ୍ ଯାଇକରି କଭର୍ କରିବା କ'ଣ ସବୁ ଫୁଡ଼୍ ସବୁ ରହୁଛି, କ'ଣ ସବୁ ଷ୍ଟାର୍ଟର ସବୁ ରହୁଛି। ମାନେ ବହୁତ କିଛି, ମାନେ ମୁଁ ଶୁଣିବାକୁ ପାଇଛି ବହୁତ କିଛି ଆରେଞ୍ଜ ହେଉଛି। ଠିକ୍ ଅଛି, ତ ଏବେ ଯିବା, ଦେଖିବା ଛୋଟ ଛୋଟ ପିଲାମାନେ ତାଙ୍କ ନିଜ କୁନି କୁନି ହାତରେ କ'ଣ ସବୁ ଖାଇବା ବନେଇଛନ୍ତି ଆଉ ସେ ଖାଇବା କେତେ ଟେଷ୍ଟି ହେଇଛି। ଚାଲ ଯିବା। ତ ଫାଇନାଲି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ଲେଖା ହେଇଛି ଜେନିତ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ତ ଏଇଠି ହିଁ ହେଉଛି ସେ ଫେଷ୍ଟିଭାଲଟା। ଚାଲ ଯିବା, ଭିତରକୁ ଯିବା, କଭର୍ କରିବା ଆଉ ଚାଲ। ତ ଛୋଟ ଛୋଟ କୁନି କୁନି ପିଲାମାନେ ସବୁ ବନେଇଛନ୍ତି। ଚାଲ ଦେଖିବା କ'ଣ ସବୁ ବନା ହେଇଛି। ଏଇଟା କ'ଣ ରଖୁଛ? ଲେମନ୍ ଜଲଜିରା। ଆଚ୍ଛା, ଏଇଟା କ'ଣ ଆସୁଛି? ଆଚ୍ଛା, ତ ଏଇଠି ଦେଖିଦେବ ସାହି ଟୁକୁଡ଼ା। ତ ଏଇଟା ସବୁ କ'ଣ ତାର ଇନଗ୍ରିଡ଼ିଏଣ୍ଟ ସବୁ ତା ଉପରେ ପଡ଼ିବ? ଆଚ୍ଛା, ତ ଆପଣଙ୍କର କ'ଣ ଏଇଟା? ଚଟପଟି। ତ ଦେଖିପାରୁଥିବେ, ତ ସମସ୍ତଙ୍କର ଫେଭରେଟ୍ ଯେଉଁଟା ଚଟପଟି। ତ ଚାଲ, ତ ପ୍ରିନ୍ସିପାଲ୍ ସାର୍ ଆମର ଏବେ ବସ ଚେକ୍ କରୁଛନ୍ତି ଖାଇବାର କ୍ୱାଲିଟି କେମିତି ଅଛି, କ୍ୱାଲିଟି କେମିତି ଅଛି। ତ ହେଉଛି ମସଲା କୋନ୍। ଏଇଟା କ'ଣଟା? ଚାଟ୍ କେବଳ ତ ମସଲା କୋନ୍ ପାମ୍ପଡ଼। ଆଚ୍ଛା, ତ ଦେଖିପାରୁଥିବେ ତାର ସବୁ ଜିନିଷ ସବୁ ୟୁନିକ୍ ଜିନିଷ ଟାଇପ୍ର ଦେଖାଯାଉଛି, ପୁରା ପ୍ଲେଟ୍ରେ ପୁରା ସଜା ହେଇକି ଅଛି। କ'ଣଟା ନା ଫୁଡ଼୍ ସାଲାଡ଼। ଆଚ୍ଛା, ଏଇଟା ହେଉଛି ଫ୍ରୁଟ୍ ସାଲାଡ଼। ଦେଖିପାରୁଥିବେ ତା ଷ୍ଟ୍ରକ୍ଚର୍ ଦେଖ କେମିତି ଦେଖାଯାଉଛି, ପୁରା ସାଇଜ୍ ହେଇକିରି। ତାପରେ ଲେମ୍ବୁ ଥୁଆ ହେଇଛି, ଧଣିଆ ପତ୍ର, ଏଇଟା ସେ ଆପେଲ୍ ବୋଧେ, ସେଉ ଟାଇପ୍ର ସବୁ ପଡ଼ିଛି, ଗାଜର ପଡ଼ିଛି। ତ ବହୁତ ହି ବଢ଼ିଆ ଲାଗୁଛି ଦେଖ। ତ ଇଏ ଛୁଆ ଭାଇ ଆମର କ୍ୟାସ୍ କାଉଣ୍ଟର ନା କ'ଣ? ତମ ନାଁ କ'ଣ? ତ କେମିତି କ'ଣ ଚାଲିଛି ଆଜି ଏତେ ଦିନ, ମାନେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି ତମ ସ୍କୁଲରେ, କେମିତି କ'ଣ ଫିଲ୍ କରୁଛ? ଆଚ୍ଛା, ତ ଇଏ ହେଉଛି ଭେଜ୍ ବିରିୟାନୀ। ତ ଏଇଟା କ'ଣ?
ତରକାରୀ ଆଳୁ।
ଏଇଟା ଆଳୁ ଦମଟା। ଆଚ୍ଛା, ତ ଇଏ ହେଉଛି ଦେଖ ସବୁଠାରୁ ସମସ୍ତଙ୍କ ପ୍ରିୟ, ଯାହା ନାଁ ଶୁଣିଲେ ପିଲାଙ୍କ ମୁହଁରେ ପାଟିରେ, ମାନେ ପିଲା ହଉ ବୁଢ଼ା, ମାନେ ଯିଏ ବି ତାକୁ ଖାଉଛନ୍ତି ତା ପାଟିରେ ପୁରା ଲାଳ ପୁରା ଭର୍ତ୍ତି ହେଇଯାଏ, କାରଣ ଇଏ ହେଉଛି ଗୁପଚୁପ୍। ତ ଗୁପଚୁପ୍, ଇଏ ହେଉଛି ଖଟା ପାଣି, ସେପଟେ ଗୁପଚୁପ୍ ଚାଲିଛି।
ମୋ ନାଁ ରାକେଶ ବିଶ୍ୱାଳ।
ସାର୍।
ଆମେ ପିଲାଙ୍କ ପାଇଁ ଗୋଟେ ସ୍ପେଶାଲ କିଛି ଇନୋଭେଟିଭ୍ କରିବା ପାଇଁ ଗୋଟେ ଫୁଡ୍ ଫେଷ୍ଟିଭାଲ ଆୟୋଜନ କରୁଛୁ, ଯେଉଁଥିରେ କି different kinds of foods, home made, Indian, Thais, Chinese, everything is there, ଯାହାଫଳରେ କି ପିଲାଙ୍କର ଏନକରେଜମେଣ୍ଟ ବି ହେବ ଏବଂ ପିଲା ଜାଣିପାରିବେ ଯେ ଯେମିତି କେମିତି ଘରେ ମା' ମାନେ ତିଆରି କରୁଛନ୍ତି, କେତେ କଷ୍ଟ କରି କରୁଛନ୍ତି। ଆମର ମୁଖ୍ୟ ମୋଟିଭଟା ହେଉଛି ଏଇଆ, ପିଲାଙ୍କର ଦାୟିତ୍ୱବୋଧ ଆସିବା ଯେ ଘରେ ଯାହାକୁ ଆମେ ମା ବୋଲି କହୁଛେ, ସେ କେତେ କଷ୍ଟ କରିକି ଆମ ପାଇଁ ତିଆରି କରୁଛନ୍ତି।
ସାର୍ଙ୍କର ଏତେ ଭଲ କଥା ସବୁ ପିଲାମାନଙ୍କ ବିଷୟରେ ତାଙ୍କର ଯେଉଁ କହିଲେ, ଟେଷ୍ଟ ନ କରି ରହିହେବନି। ଚାଲନ୍ତୁ ଗୋଟେ ଟେଷ୍ଟ କରିବା।
କୁହନ୍ତୁ ସାର୍।
ସିରିୟସଲି, ବହୁତ ଜାଗାରେ ଖାଇଛି, ଏ one of the best gupchup. ଏଇଟା କ'ଣ ରଖିଛନ୍ତି ଆପଣ?
Fruit salad.
Fruit salad. ତ ଆମେ ଦେଖିକି ଆସିଥିଲେ ସେପଟରେ ବି, ଆଉ ଏପଟରେ ଦେଖ ତ କେମିତି ଭଲ ଭାବରେ ପୁରା ସଜେଇଛନ୍ତି ନଡ଼ିଆ ଫଡ଼ିଆ ପକେଇକିରି। ଠିକ୍ ଅଛି, ଚାଲ ଯିବା ନେକ୍ସଟ ଆଇଟମ୍ ଦେଖିବା କ'ଣ ଏଇଟା ଅଛି। କ'ଣ ଏଇଟା? କୋବି ଫ୍ରାଏଡ଼୍, ଦେଖିପାରୁଥିବେ ନା ନାଇଁ? ତ ଇଏ ଗୋଟେ, ନମସ୍କାର। ତ ଇଏ କ'ଣ ରଖିଛନ୍ତି ଆପଣ?
ପନିର ଷ୍ଟିକ୍।
ଏଇଟା ପନିର ଷ୍ଟିକ୍। ଏଇଟା କେତେ କ'ଣ ପ୍ରାଇସ୍ ଆସୁଛି?
ପର୍ ଷ୍ଟିକ୍।
ପର୍ ଷ୍ଟିକ୍ ₹50। ଆଚ୍ଛା, ତ ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ପୁରା ବନେଇଛନ୍ତି ତାକୁ। ମାନେ ପ୍ରିପାରେସନ୍ ଆପଣ କରିଛନ୍ତି ନିଜେ? ଆଚ୍ଛା, କେତେ କ'ଣ ସମୟ ଲାଗିଲା, କେମିତି କ'ଣ କଲେ?
1 hour 30 minutes.
1 hour 30 ମିନିଟ୍ରେ କମ୍ପ୍ଲିଟ୍ ପୁରା। ତ ଆପଣ ଜାଣିଥିଲେ ନା କାହା ପାଖରୁ ଶିଖିକିରି କେମିତି କ'ଣ କରିଛନ୍ତି?
ମୁଁ ଆଗରୁ ଥରେ ଟ୍ରାଏ କରିଥିଲି, ଦେନ୍ ଯେହେତୁ ଭଲ ଲାଗେ ଏଇଟା କରିବା ପାଇଁ, ସୋ ମୁଁ ଏଇଟା ଟ୍ରାଏ କଲି ଫୁଡ୍ ଫେଷ୍ଟିଭାଲ।
ଆଚ୍ଛା, ତ ଆଉ ଗୋଟେ ଆଇଟମ୍, ଏଇଟା କ'ଣଟା? Veg lollipop. ଆଚ୍ଛା, ଇନଗ୍ରିଡ଼ିଏଣ୍ଟ ସବୁ କ'ଣ ସବୁ ୟୁଜ୍ କରୁଛନ୍ତି, ମାନେ କ'ଣ ପନିପରିବା ସବୁ ପକେଇଛନ୍ତି, ସେଇଟା ଜାଣିବାକୁ ଚାହୁଁଛି।
ଗାଜର ଟିକେ ପକାଇଛି, ବିନ୍ସ, ଆଳୁ ଏତିକି ଆଉ କୋବି ଟିକେ ଟିକେ ସେତିକି, ଆଉ ଏତିକି ହେଇକି।
ଏତିକିରେ କରିଛନ୍ତି ତ ବହୁତ ହି।
ସସ୍ ୟୁଜ୍ ହେଇଛି। ଧନିଆ ପତ୍ର।
ଆଚ୍ଛା, ତ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ତ, ପୁରା ରେଡ୍ ରୋଜ୍ ଟାଇପ୍ର। ତ ଚାଲନ୍ତୁ ଯିବା, ନେକ୍ସଟ ଆଇଟମ୍ ଦେଖିବା। ନ୍ୟୁ ଆଇଟମ୍ ପାଖରେ ପୁଣି ଆମେ ହାଜିର। ତ ଏଇ ଜିନିଷଟା କ'ଣ ଆପଣଙ୍କର?
ଚିଜ୍ ମଞ୍ଚୁରିଆନ୍।
ଚିଜ୍ ମଞ୍ଚୁରିଆନ୍। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ବନେଇ। ତ ନେକ୍ସଟ ଆଇଟମ୍ ପାଖରେ ଆମେ ପହଞ୍ଚିବା। ତ ଏଇଟା କ'ଣଟା?
ଏଇଟା ହେଉଛି ଫ୍ରୁଟ୍ କଷ୍ଟାର୍ଡ଼।
ଗୋଟେ ୟୁନିକ୍ ଜିନିଷ ଦେଖାଯିବାକୁ ମିଳୁଛି। ତ ଦେଖିପାରୁଥିବେ ପୁରା ଚକୋଲେଟ୍ ଫକଲେଟ୍ ପଡ଼ିକି ପୁରା ବୋବାଲ ଦେଖାଯାଉଛି, ପୁରା ପୁରା ମସ୍ତ ହେଇଛି। ତ କ'ଣ ଆର ନା?
ଆର ପେଷ୍ଟ୍ରି କେକ୍, ମାନେ କେକ୍ ପେଷ୍ଟ୍ରି।
Pastry cake. ଆଚ୍ଛା, କେତେ କ'ଣ ପ୍ରାଇସ୍ ରହୁଛି ପର୍ ପିସ୍ର?
2 piece 10।
10 rupees. ଆଚ୍ଛା, ତ 2 ପିସ୍ କି 10 ଟଙ୍କା। ତ ଦେଖିପାରୁଥିବେ ଚକୋଲେଟ୍ ସାରା ଭର୍ତ୍ତି ହେଇକି, ତାପରେ ଆମର କ୍ୟାଡ଼ବେରୀରେ ସବୁ ଚଙ୍କରେ ପଡ଼ିଛି, ତ ମସ୍ତ ଦେଖାଯାଉଛି। ଇଏ ଆସିଲା କ୍ରିମ୍ ବେଲ୍ର ଆଇସ୍କ୍ରିମ୍ ନାଇଁ? କ୍ରିମ୍ କେଉଁ ଫ୍ଲେଭର୍ ଏଇଟା?
Butterscotch.
Butterscotch flavour. ଆଚ୍ଛା।
Sir, choco chips.
Choco chips, butterscotch choco chips. ତ କେତେ କ'ଣ ପ୍ରାଇସ୍ ରଖୁଛନ୍ତି?
One plate 20 rupees.
20 rupees. ତ ତା ସହିତ ଏଠି ଚକୋଲେଟ୍ ସିରପ୍ ବି ଅଛି। ତ ଆପଣମାନେ ଯଦି ଚାହିଁବେ ଆଡ଼୍ କରିବା ପାଇଁ, ଆଡ଼୍ କରିପାରିବେ। ଅମୁଲର ୟୁଜ୍ କରୁଛନ୍ତି। ତ ବହୁତ ହି ଭଲ ଲାଗିଲା। ଚାଲନ୍ତୁ ଯିବା, ନେକ୍ସଟ ଆଇଟମ୍ ସବୁ ଦେଖିବା। ଆପଣ ଗୋଟେ ବଢ଼ିଆ କଥା ହେଉଛି, ଯେତେବେଳେ ଆପଣ ଗୋଟେ ଜାଗା ଭିଜିଟ୍ କରୁଛନ୍ତି, ତାପରେ ଆପଣ ଯେଉଁ ଗୋଟେ ଲେଖା ଦେଉଛନ୍ତି, ଦେଖନ୍ତୁ, "Thank you for supporting our small business." ତ ଏଇଟା ଗୋଟେ ବହୁତ ହି ଭଲ ଜିନିଷ। ଦଶମ ଶ୍ରେଣୀ ପିଲାମାନେ ସବୁ ବନେଇ ଦେଖନ୍ତୁ ଭେଜ୍ ବିରିୟାନୀ। ତ ଏଇଟା ହେଉଛି ବିରିୟାନୀ। ଏ ସେମ୍ ଜିନିଷ ରହିଛି ନା? ଆଚ୍ଛା, କେତେ କ'ଣ ପ୍ରାଇସ୍ ରଖୁଛନ୍ତି?
ପ୍ରାଇସ୍ ଆମେ ଫୁଲ୍ ପ୍ଲେଟ୍ ରଖୁଛୁ 60, ହାଫ୍ ରଖୁଛୁ 40।
ଆଚ୍ଛା, ଫୁଲ୍ ପ୍ଲେଟ୍ ହେଉଛି 60, ହାଫ୍ ପ୍ଲେଟ୍ 40। ଆଚ୍ଛା, ତ ନେକ୍ସଟ ଆଇଟମ୍। ତ ଏଇଟା କ'ଣ ଏଇଟା?
ପନିର ମସଲା।
ପନିର ମସଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉ, ଦେଖୁଛନ୍ତି ତ, ପୁରା ବୋବାଲ ମସ୍ତ। ଓ, ପୁରା ପାଟିରୁ ଲାଳ ବୋହି ପଡ଼ିଲାଣି ଦେଖି ଦେଖି। ତ ଇଏ ହେଉଛି, ଏଇଟା କ'ଣ ଆପଣଙ୍କର ରାବିଡ଼ି? ତ ରାବିଡ଼ି କ'ଣ କେମିତି କ'ଣ ବନେଇଲେ?
କ୍ଷୀରକୁ ବସେଇକିନା ଘଣ୍ଟା ଘଣ୍ଟା ତାକୁ ସିଝେଇକି ତା ସବୁ କ୍ଷୀର ବାହାରିଲା, କାଜୁ ଫାଜୁ।
ଆପଣ ନିଜେ ବନେଇଛନ୍ତି? ଆଚ୍ଛା, କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଆର?
30।
30 ରୁପିଜ୍ ଗୋଟେ ବକ୍ସର। ଆଚ୍ଛା, ଗୋଟେ ମଟକାର 30 ରୁପିଜ୍। ଦେଖିପାରୁଥିବେ କେମିତି ଗାର୍ନିସିଂ ହେଇଛି, ଦେଖନ୍ତୁ, ଚେରି ପଡ଼ିଛି, ଆମ ଆଲମଣ୍ଡ ବି ପଡ଼ିଛି। ଏଇ ଜିନିଷଟା କ'ଣ?
ଏଇଟା ମୋହିଟୋ।
ମୋହିଟୋ। ଆଚ୍ଛା, ମୋଜିଟୋ ଲେଖିଛନ୍ତି, ସେମ୍ ସ୍ପେଲିଂ ସେମ୍ ମୋହିଟୋକୁ। ଆଚ୍ଛା, ତ ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଦେଖିବାକୁ ମିଳୁଛି। କ'ଣଟା ନା?
ସାର୍, ଏଇଟା ଦେଶୀ ଦହି।
ଦେଶୀ ଦହି। ତ ନିଜେ ବନେଇଛନ୍ତି ଆପଣ ପ୍ରିପେୟାର? କେତେ କ'ଣ ରଖୁଛନ୍ତି ପ୍ରାଇସ୍ ଆର?
Sir, price 15 rupees.
15 rupees per କାପ୍ର। ଆଚ୍ଛା, ତ ଦେଖିପାରୁଥିବେ ତ ବଢ଼ିଆ ମଜାରେ ପଡ଼ିଛି। ଏଥିରେ ବାଦାମ, ଆଲମଣ୍ଡ ସବୁ ପଡ଼ିଛି ନାଇଁ? କାଜୁ ଫାଜୁ ପକେଇଛନ୍ତି? କାଜୁ। ଆଚ୍ଛା, ତ ଏଇଟା କ'ଣ? ମାଲପୁଆ। ଆପଣ ବନେଇଛନ୍ତି? ତ ଦେଖିପାରୁଥିବେ ବହୁତ ହି ବଢ଼ିଆ ମଜାରେ ବନାହେଇଛି। ମାନେ ଛୋଟବେଳେ ଏଗୁଡ଼ା ସବୁ ଖିଆ ହେଉଥିଲା, ଏବେ ତ ଆଉ ମିଳୁନି ପ୍ରାୟ। ତ ଏତେଟା ତ ମୋ ପିଲାବେଳେ ମିଳୁଥିଲା ଏ ଜିନିଷଟା। ତ ଏ ଜିନିଷଟା ଆପଣ କେମିତି ଶିଖିଲେ?
ମୋ ମାମାଙ୍କ ଠାରୁ।
ମାମାଙ୍କ ଠାରୁ ଶିଖିଛନ୍ତି। ଦେଖିବ, ଏଇଟା କ'ଣ ଆପଣଙ୍କର?
ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ଡିଶ୍। ଏଇଟା ଗୋଟେ ପିଠାରେ ଗାଜର ଆଉ ଧନିଆ ଘରିକା ପକେଇକିନା ଗୋଟେ ପିଠାଟେ। ଆଉ ଏଇଟା ମାନେ ସବୁ ଗ୍ରେନ୍ସକୁ ପକେଇକିନା ଗୋଟେ କରିଟେ। ଆଉ ଏଇଟା ଯେମିତି ନଡ଼ିଆ, ବୁଟ, ବାଦାମ ସେଗୁଡ଼ା ମିଶେଇକିନା କରି ଲିଭ୍ସ ପକେଇକିନା ଗୋଟେ ଚଟନି।
ଆଚ୍ଛା, କେତେ କ'ଣ ପ୍ରାଇସ୍ ରଖୁଛନ୍ତି ଆର?
ଆର 35 ରୁପିଜ୍।
35 ଗୋଟେ ପର୍ ପ୍ଲେଟ୍। ଆଚ୍ଛା, ମାନେ ଏ ଆଇଟମ୍ର ନାଁଟା କ'ଣ?
ଏଇ ଆଇଟମ୍?
ଆଜ୍ଞା।
ଏଇଟା ହେଲା ସାଉଥ୍ ଇଣ୍ଡିଆନ୍ ଦେଶୀ ଫୁଡ଼୍।
ସାଉଥ୍ ଇଣ୍ଡିଆନ୍ ଦେଶୀ ଫୁଡ଼୍। ଆଚ୍ଛା, ତ ନେକ୍ସଟ ପ୍ରିପାରେସନ୍କୁ ଯିବା। ତ ଏଇ ଜିନିଷଟା କ'ଣ?
ମସଲା ପାପଡ଼।
ମସଲା ପାପଡ଼। ଆଚ୍ଛା, କ'ଣ କେଉଁ ପାପଡ଼ ୟୁଜ୍ କରୁଛନ୍ତି?
ଆମେ ଏଥିରେ ନର୍ମାଲ ଯେଉଁ ପାମ୍ପଡ଼ଟା ମିଳୁଛି ମାର୍କେଟରେ, ସେଇଟା ୟୁଜ୍ କରୁ। ତା ସହିତ ଆମେ କିଛି ମସଲା, ଯେମିତିକି ଚାଟ୍ ମସଲା ହେଲା, ବ୍ଲାକ୍ ସଲ୍ଟ ହେଲା ଆଉ ଲାଲ ମିର୍ଚ ହେଲା ୟୁଜ୍ କରୁଛୁ। ତା ସହିତ ଆମେ କୁକୁମ୍ବର, ଅନିଅନ୍ ଆଉ ଟିକେ ମେୟୋ।
ଆଚ୍ଛା, ଗାର୍ନିସିଂ କରି ଦିଆହେଉଛି। ଆଚ୍ଛା, କେତେ କ'ଣ ରହୁଛି ପର୍ ପ୍ଲେଟ୍?
ପର୍ ପ୍ଲେଟ୍ ଆମର ଏଇଟା 20 ରହୁଛି।
ଆଚ୍ଛା, 20। Thank you. ତ ଏ ଜିନିଷଟା କ'ଣ? ଗୋଟେ ନ୍ୟୁ ଟାଇପ୍ର ଦେଖାଯାଉଛି, କ'ଣଟା?
ଇଏ ଜିନିଷଟା ହେଉଛି ଆମେରିକାନ କର୍ନ। ଫାଷ୍ଟଲି ଆମେ ଯେମିତି ମକାକୁ ନେଇକିନି ଫାଷ୍ଟଲି ତାକୁ ହାଫ୍ ବଏଲ୍ କରିବୁ, ଦେନ୍ ତାକୁ ତେଲରେ ଛାଣିକିନି ତା ଦେହରେ ଟିକେ ପିଆଜ ହେରିକା ପକେଇକିନା, ତା ଦେହରେ ଟିକେ ଧନିଆ ପତ୍ର, ଲଙ୍କା ଆଉ ସବୁ ମିର୍ଚି ହେରିକା ପକେଇକିନା ସେଇଟାକୁ ଡିଜାଇନ୍ କରିକି।
ଆଚ୍ଛା, ତ କେତେ କ'ଣ ପ୍ରାଇସ୍ ରଖୁଛନ୍ତି?
ଏଇଟା 10 ରୁପିସ୍ ପ୍ରାଇସ୍।
ଆଚ୍ଛା, 10 ରୁପିସ୍ ପର୍ ପ୍ଲେଟ୍। ଆଚ୍ଛା, ଆଉ ଗୋଟେ ବହୁତ ହି ବଢ଼ିଆଟା ମୁଁ ଜାଣିପାରୁନି ଆରେ କ'ଣ ନା। ଚାଲନ୍ତୁ ଯିବା ପଚାରି ସେଫ୍ଙ୍କ ପାଖରୁ ବୁଝିବା। କୁନି ସେଫ୍ ଯିଏ ଆମକୁ ନିଜ ହାତରେ, କୁନି କୁନି ହାତରେ ବନେଇଛନ୍ତି। ତ କ'ଣ ଆର ନା?
Chocolate Oreo pastry.
Chocolate Oreo pastry. ତ କେମିତି କ'ଣ ବନେଇଲେ ଆକୁ?
ଓରିଓ ବିସ୍କିଟ୍ ଆଣି ଗ୍ରାଇଣ୍ଡିଙ୍ଗ କରି, ତାକୁ ବେକିଂ ସୋଡ଼ା ପକେଇ, କ୍ଷୀରରେ ମିକ୍ସ କରି, ବ୍ୟାଟର ଗୋଟେ କରି, ତାକୁ ଷ୍ଟିମରରେ କେକ୍ କରିଛି।
ଆଚ୍ଛା, ତ କିଏ ଶିଖେଇଥିଲେ ଆକୁ ନା ନିଜେ ଶିଖିଛନ୍ତି?
ୟୁଟ୍ୟୁବରେ ଦେଖିଥିଲି।
ଆଚ୍ଛା, ୟୁଟ୍ୟୁବରୁ ଦେଖି। ତ ୟୁଟ୍ୟୁବରୁ ଦେଖି ଦେଖି ଓରିଓ, ଏଇଟା କ'ଣ କହିଲେ? Oreo pastry. ଆଚ୍ଛା, ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ। ତ ପ୍ରାଇସ୍ କେତେ କ'ଣ ରଖୁଛନ୍ତି ୟାର?
ଏଇଟା 15 ଅଛି।
କେତେ?
ଏଇଟା 15 ପର୍ ପିସ୍।
ପର୍ ପିସ୍ ₹15। ଆଚ୍ଛା, ତ ବହୁତ ହି ବଢ଼ିଆ ଦେଖାଯାଉଛି। କ'ଣ ୟାର ନାଁ?
ଆ ନାଁ ହେଉଛି ମଞ୍ଚୁରିଆନ୍।
ମଞ୍ଚୁରିଆନ୍। କେତେ କ'ଣ ପ୍ରାଇସ୍ ରହୁଛି?
ମୁଁ ₹20 ଚାର୍ଜ କରୁଛି।
₹20। କେତେ ପିସ୍ କି?
4 ପିସେସ୍।
ଆଚ୍ଛା, ତ ଚାରି ପିସ୍ କି ନେଉଛନ୍ତି ₹20। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଗୋଟେ ନୂଆ ଜିନିଷ ଦେଖିପାରୁଥିବେ। ତ ଚାଲନ୍ତୁ ବୁଝିବା ଏଇଟା କ'ଣଟା, ଏହାର ମାନେ ଡିଶ୍ର ନାଁ କ'ଣ?
ଏ ଡିଶ୍ର ନାଁ actually white sauce pasta.
White sauce pasta. ତ କେତେ କ'ଣ ପ୍ରାଇସ୍ ରହୁଛି ଏହାର? ₹15। ଆଚ୍ଛା, ତ ଦେଖିପାରୁଥିବେ, ତ ବହୁତ ବଢ଼ିଆ ଦେଖାଯାଉଛି ହ୍ୱାଇଟ୍ ସସ୍ ପାସ୍ତା। ଆମର ଖାଉଛନ୍ତି, ତ କେମିତି କ'ଣ ମ୍ୟାଡ଼ାମ୍ ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଛୋଟ ପିଲାମାନେ କରିଛନ୍ତି କ'ଣ?
ପିଲାମାନେ କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ତାଙ୍କୁ ବି କୋଅପରେଟ୍ କରିବା ଆମର, ସେ ଟିକେ ଖୁସି ହେବେ, ତାଙ୍କୁ ଉତ୍ସାହ କଲେ ଆହୁରି ଇଣ୍ଟରେଷ୍ଟ ହେବ ତାଙ୍କର।
ନିହାତି ମ୍ୟାଡ଼ାମ୍, ମାନେ ତ ସେଇ ଜିନିଷ ଛୋଟ ଛୋଟ ହାତରେ ତାଙ୍କର ବନେଇଛନ୍ତି, ସେଇଟା ହିଁ ବଡ଼ କଥା।
ଭଲ କଥା ଆଉ।
ଛୋଲେ ଚାଟ୍। ତ କେମିତି କ'ଣ ପ୍ରିପାରେସନ୍ କଲେ ଆକୁ?
ଏଇଟା ଫାର୍ଷ୍ଟ ଛୋଲେ, ଦେନ୍ ସିଝା ଆଳୁ, boiled potato, then cucumber, tomato, onion, then ଆମେ ଗାର୍ନିशिଂ ପାଇଁ ଏଠି ସେଉ ମିକ୍ସଚର ପ୍ଲସ୍ ବାଦାମ and this tamarind chutney with this jeera powder, chaat masala, curd and black pepper, black salt, then red chili powder.
ତ କେତେ କ'ଣ ପ୍ରାଇସ୍ ରହୁଛି ପ୍ଲେଟ୍ର?
ଏଇଟା 15 ଟଙ୍କା।
₹15 ଗୋଟେ ପର୍ ପ୍ଲେଟ୍। ଆଚ୍ଛା, ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ମଧ୍ୟରେ ସଜା ହେଇଛି। ହଁ, କୁହନ୍ତୁ, କ'ଣ ଅଛି ଆପଣଙ୍କର ଅଫର୍?
ଆପଣ ଯଦି ତିନିଟା ଆଇଟମ୍ ନେବେ, ତା ସଙ୍ଗେ ଆମର ଗୋଟେ ଲେସ୍ ବି।
ଆଚ୍ଛା, ଯଦି ତିନିଟା ଆଇଟମ୍ ମୁଁ ନେବି, ତାହେଲେ ଲେସ୍ ବି ମୋର ଫ୍ରି ମିଳିବ। ଆଚ୍ଛା, କେଉଁ ତିନିଟା ଆଇଟମ୍?
ଯେଉଁ ବି ତିନିଟା ନେଇପାରିବେ ଆପଣ, ସେଇ ଆଇଟମ୍ରେ ଆପଣଙ୍କୁ ଗୋଟେ ଲେସ୍ ମିଳିବ।
ଆଚ୍ଛା, ତାହେଲେ ଧନ୍ୟବାଦ। ଛୋଟ ଛୋଟ ପିଲାମାନେ ବନେଇଛନ୍ତି। ଏଇଟା କ'ଣ ଏଇ ଆଇଟମ୍? Oreo milk Sheikh. ଆପଣ ତିନି ଜଣ ବନେଇଛନ୍ତି। ଆଚ୍ଛା, ପ୍ରାଇସ୍ ଏକ କପ୍ କା? ₹30। ଛୋଟ ପିଲାମାନେ ଦେଖନ୍ତୁ ବନେଇଛନ୍ତି, ହେଉଛି ଗୋଲାପ ଜାମୁନ। ତ କେତେ କ'ଣ ପ୍ରାଇସ୍ ନେଉଛନ୍ତି ଗୋଲାପ ଜାମୁନର? ₹10 ପର୍ ପିସ୍। ଆଚ୍ଛା, ତ ଏଇ ଜିନିଷଟା କ'ଣ? ଓରିଓ। ଆଚ୍ଛା, ତ କୋଲ୍ଡ ଡ୍ରିଙ୍କସ୍ ମିଳିଯିବ ଆପଣଙ୍କୁ, ବ୍ରେଡ଼୍ ମିଳିଯିବ। ତ ଇଏ ହେଉଛି ଗୁପଚୁପ୍। ଗୁପଚୁପ୍ ବନାଉଛନ୍ତି। ଆଚ୍ଛା, ତ ଯାହାଙ୍କର ନାଁ ଶୁଣିଲେ, ମାନେ ଯେଉଁ ଜିନିଷର ନାଁ ଶୁଣିଲେ ସମସ୍ତଙ୍କୁ ଖାଇବାକୁ ଇଚ୍ଛା ହୁଏ, ସିଏ ହେଉଛି ଗୁପଚୁପ୍। ଆଉ ତାର ଖଟା ପାଣି ବି ଏଠି ଥୁଆ ହେଇଛି। କେତେ କ'ଣ ପ୍ରାଇସ୍ ନେଉଛନ୍ତି?
ଆମେ 10 ରୁପିଜ୍ରେ ଫାଇଭଟା ଦେଉଛୁ ୱିଥ୍ ଶୁଖା ପାପଡ଼ି।
ଆଚ୍ଛା, 10 ରୁପିସ୍ରେ ଫାଇଭ୍ ପିସ୍ ଦେଉଛନ୍ତି ୱିଥ୍ ଶୁଖା ପାପଡ଼ି। ତ ଇଏ ହେଉଛି ଗୋଟେ ଡ୍ରିଙ୍କସ୍। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ତ ଦେଖନ୍ତୁ ଏ କେମିତି ସବୁ ସଜା ହେଇଛି ଗାର୍ନିସିଂ ହେଇକିରି। ତ କ'ଣ ଆର ନାଁଟା, ତୁମ ଡିଶ୍ର ନାଁଟା କ'ଣ?
Cup cake.
Cup cake. କେତେ କ'ଣ ପ୍ରାଇସ୍ ରଖୁଛନ୍ତି ପର୍ ପିସ୍ର? ଗୋଟେ ଜିନିଷକୁ କେତେ କେତେ ନେଉଛନ୍ତି? ₹10। ଆଚ୍ଛା, ତ ଏ ଜିନିଷଟା କ'ଣ? ଚକୁଳି ପିଠା, ମାନେ ପ୍ରତି ଓଡ଼ିଆଙ୍କ ଘରେ ଯେଉଁଟା ସକାଳୁ ବନାଯାଏ। ତ କେମିତି କ'ଣ ବନେଇଲେ ୟାକୁ? ଘରୁ ବନେଇକିରି ଆଣିଥିଲେ। କେତେ କ'ଣ ପ୍ରାଇସ୍ ନେଉଛନ୍ତି?
ଓନ୍ଲି ଚକୁଳି 10 ରୁପିଜ୍ର।
ଚକୁଳି।
ଆଉ 10 ରୁପିଜ୍ର ଛୋଲେ।
ଆଚ୍ଛା, ତ ଦେଖିପାରୁଥିବେ କେତେ ବଢ଼ିଆ ସେ ବନା ହେଇଛି।
No, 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 no.
ଦେଖନ୍ତୁ, ପିଲାମାନେ ସବୁ ଗୁପଚୁପ୍ କରୁଛନ୍ତି। କେତେ ବଢ଼ିଆ ମଜାରେ, କେତେ ପୁରା ଡିସିପ୍ଲିନ୍ ଭାବରେ ସମସ୍ତେ। ତ ଇଏ ହେଉଛି ଗୋଟେ ଗୁରୁ ଆଉ ଶିଷ୍ୟର ଭଲ ପାଇବା। ତ ମ୍ୟାଡ଼ାମ୍, ଆଜି ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ହେଉଛି, ତ କେମିତି କ'ଣ ଫିଲ୍ କରୁଛନ୍ତି?
ଆପଣ ବିଲିଭ୍ କରିପାରିବେନି, ଏତେ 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 ମାତ୍ରାରେ ଖୁସି ଅଛି। ଛୋଟ କୁନି କୁନି ପିଲାମାନେ ଏତେ ସୁନ୍ଦର ସେ କରିଛନ୍ତି ଆଉ ତାଙ୍କ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ସେ କରିଛନ୍ତି, ପୁରା ହାଇଜେନିକ୍ କରିଛନ୍ତି। ତାଙ୍କର ନିଜ ଇଣ୍ଟରେଷ୍ଟ ବହୁତ ଅଧିକା ଅଛି। ଦେଖିଲେ ଏତେ ଖୁସି ଲାଗୁଛି, ସବୁ ଖାଇଦେବାକୁ ଇଚ୍ଛା ହେଉଛି।
ତ କୁନି କୁନି ପିଲାମାନେ ବନାଉଛନ୍ତି ଦେଖି
ଖାଇଦେଲି, ଧନ୍ୟବାଦ, ମୁଁ ଆଉ ଗୋଟେ ବି ଖାଇଦେଉଛି।
ମ୍ୟାଡ଼ାମ୍ ଖାଇବା ପାଇଁ କେମିତି ହେଉଛନ୍ତି ଦେଖୁଛନ୍ତି ତ? ତ ଏଇ ହେଉଛି ଗୁପଚୁପ୍ର ପାୱାର। ୱାଓ, କ'ଣ ଲାଗୁଛି ଦେଖ ଦହିବରା, ଅସଲି କଟକି ଦହିବରା ଜାଣି। କେତେ କ'ଣ ପ୍ରାଇସ୍ ରହୁଛି ୟାର?
ଆର ଗୋଟେ ହେଉଛି ଗୋଟେ 10।
କେତେଟା ଖାଇ ଦେଇଛନ୍ତି ୟା ଦେହରୁ?
ମୁଁ ଖାଇନି।
ଖାଇନାହାନ୍ତି ସତରେ? ଆଚ୍ଛା, ତ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, 10 ଟଙ୍କା ପର୍ ପିସ୍। ଆପଣଙ୍କ ସ୍କୁଲରେ ଆଜି ଫୁଡ଼୍ ଫେଷ୍ଟିଭାଲ୍ ହେଉଛି, ତ କେମିତି କ'ଣ ଲାଗୁଛି?
ଦେଖ, ଇଏ ପିଲାମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନାର ଦିବସ, ଗୁରୁ ଦିବସ। ଆଉ ସେଇ ଅବସରରେ ଯେତେବେଳେ ଫୁଡ଼୍ ଫେଷ୍ଟିଭାଲଟା ହେଇଛି, ଇଏ ଆନନ୍ଦକୁ ଆଉ ଟିକେ ଦ୍ୱିଗୁଣିତ କରିଦେଉଛି ଆଉ।
ତ କେମିତି କ'ଣ ଆଇଡ଼ିଆ ଆସିଲା ଏସବୁ ଜିନିଷ କରିବା ପାଇଁ?
ଆକ୍ଚୁଆଲି ଇଏ ଆଇଡ଼ିଆ ଆମର କେତେଜଣ ଶିକ୍ଷକ ତଥା ଆମର ଅଧ୍ୟକ୍ଷ ମହୋଦୟଙ୍କୁ ଦିଆଯାଇପାରେ, କାହିଁକିନା ସେଇମାନେ ଚିନ୍ତା କଲେ ଯେ ଗୁରୁ ଦିବସରେ ଯଦି ଆମେ ଫୁଡ଼୍ ଫେଷ୍ଟିଭାଲଟା କରିବା, ସେଟା ଆଉ ଟିକେ ଅତ୍ୟଧିକ ମନୋରଞ୍ଜନ ହେଇପାରିବ, ଆଉ ସେତେବେଳେ ଗୋଟେ ସମବେତ ହେଇପାରିବେ, ପ୍ୟାରେଣ୍ଟସ୍ ମାନେ ଆସିପାରିବେ, ଆଉ ଯେଉଁମାନଙ୍କର ଛାତ୍ରଛାତ୍ରୀମାନଙ୍କର ଭାଇ ଭଉଣୀ ସମ୍ପର୍କୀୟମାନେ ଆସିପାରିବେ। ଗେଟ୍ ଟୁଗେଦର ଏକ ପ୍ରକାର ହେଇଯିବ। ଘରେ କ'ଣ ଆମେ ଖାଉନୁ ନା ବଜାରରେ ଆମେ ଖାଉନୁ? ହେଲେ କ'ଣ ହେଲା, ଏଠିର ଯେଉଁ ଭଳିଆ ଆଜିକାଲି ମଜା ଲାଗିଲା ପିଲାମାନଙ୍କ ଗହଣରେ, ତାହା ଏକ ଅନ୍ୟରକମ।
କେମିତି ଲାଗୁଛି ଆଜି? କେତେ ଖାଇଲଣି? ପେଟ ପୁରିଲାଣି? ପେଟ ପୁରିଛି ନା ଆଉ ଖାଇବ? ଆଉ ଖାଇବନି? ହେଇଗଲା। ଗୋଟେ ବଡ଼ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ବନାଇଛି ପୁରା କେତେ ଭଲସେ। ଦେଖିପାରୁଥିବେ ଛୋଟ ଛୋଟ କୁନି କୁନି ପିଲାମାନେ କେତେ ସୁନ୍ଦର ଭାବରେ ବନେଇଛନ୍ତି। ଠିକ୍ ଅଛି, ମାନେ ଏତେ ସାରା ମାନେ ହ୍ୟୁଜ୍ ଆମାଉଣ୍ଟର ପିଲାମାନେ ପୁରା ପାଟି ଧୁମଧୁମ, ପୁରା ମସ୍ତି, ପୁରା ଡେଟାକୁ ପୁରା ଏନ୍ଜୟ କରୁଛନ୍ତି। ଆଉ ଏମିତି କ୍ରିଏଟିଭିଟି ରହିବା ନିହାତି ଦରକାର, କାହିଁକି ନା ଛୋଟବେଳୁ ହିଁ ଯେତେବେଳେ ପିଲା ଗୋଟେ ନିଜର ଇଚ୍ଛା ମାନେ ଜଣେଇଥାଏ, ମାନେ କେଉଁ ଲାଇନ୍ରେ ସେ ଯିବାକୁ ଚାହେଁ, ତାକୁ କ'ଣ ଭଲ ଲାଗେ, ତ ଏମିତି ଏମିତି ନୂଆ ନୂଆ କ୍ରିଏଟିଭ୍ ସବୁ ଜିନିଷ କରିବା ନିହାତି ଦରକାର। ତ ଏବେ ତ ସବୁ ଦେଖା ଦେଖି ହେଇ ସରିଗଲା, ପାଟିରେ ପୁରା ଲାଳ ଭର୍ତ୍ତି। ତ ଚାଲ ଯିବା, କିଛିଟା ଟେଷ୍ଟ କରିବା କେମିତି କ'ଣ ହେଇଛି। ଠିକ୍ ଅଛି, ରିଭ୍ୟୁ ଦେବା, ତାପରେ ଆପଣଙ୍କ ସହିତ ପୁଣି କଥା ହେବ। ଚାଲ। ବହୁତ କଷ୍ଟରେ ଟିକେଟ୍ ମିଳିଲା, ଆଉ ଟିକେଟ୍ ପରେ ଯାହା ସବୁ ମୁଁ ଆଣିଛି ମାନେ ମୋ ପସନ୍ଦର, ତ ଦେଖିବ ଇଏ ଗୋଟେ ଚାଟ୍ ଅଛି, ଆଇସ୍କ୍ରିମ୍, ଆଉ ଇଏ ଗୋଟେ ପେଷ୍ଟ୍ରି, ଇଏ କଷ୍ଟର୍ଡ଼, ଆଉ ଇଏ ହେଉଛି ପନିର ଟିକା। ଚାଲନ୍ତୁ ଯିବା, ଟେଷ୍ଟ କରିବା ଆଉ କେମିତି କ'ଣ ସବୁ ପିଲାମାନେ କରିଛନ୍ତି, ତ ଟେଷ୍ଟ ନେବା। ଆଉ ଚାଲ, ଦୁଇଟା ଜିନିଷ ଆଡ଼୍ ହେଇଗଲା। ଇଏ ଗୋଟେ ହେଉଛି ଗୋଟେ ଫ୍ରାଇଡ଼୍ ସୁଇଟ୍ କର୍ନ, ଆଉ ଇଏ ହେଉଛି ଦେଶୀ ଦହି। ଠିକ୍ ଅଛି, ଇଏ ହେଉଛି ପନିର ଟିକା। ଚାଲନ୍ତୁ ଯିବା, ଟେଷ୍ଟ କରିବା। ଛୋଟ ଛୋଟ ପିଲାମାନେ ବନେଇଛନ୍ତି ନା, ତ ଟିକେ ଟିକେ ମାନେ କ'ଣ କହିଲ, ଏଇ ଯେଉଁ କ୍ୟାପ୍ସିକମ୍ ହେରିକା ଟିକେ ଟିକେ ସିଝିନି, ଆଉ ଟିକେ ମସଲା ବି ଲାଗୁଛି, ତଥାପି ଚଳିବ। ମାନେ ଛୋଟବେଳୁ ଏତେ ବନେଇଛନ୍ତି, ସେଇଟା ହେଉଛି ବଡ଼ କଥା। ପନିର ପିସ୍ ଦେଖ। ତ ଏବେ କଷ୍ଟାର୍ଡ଼ ଟିକେ ଟ୍ରାଏ କରିବା। ମିଠା ଟିକେ କମ୍ ଅଛି, ଫିର୍ ବି ବଢ଼ିଆ ହେଇଛି। ଇଏ ହେଉଛି ପେଷ୍ଟ୍ରି। ଠିକ୍ ଅଛି, ଚલો। ତ ଇଏ ହେଉଛି ଓରିଓ ପେଷ୍ଟ୍ରି। ଚલો ଯିବା, ଟେଷ୍ଟ କରିବା।
କେମିତି ଦେଖାଅ ଦେଖ। ତ ଏବେ ଯିବା ଫ୍ରାଏଡ଼୍ ସୁଇଟ୍ କର୍ନ ଟେଷ୍ଟ କରିବା। ତ ଇଏ ହେଉଛି ଫ୍ରାଏଡ଼୍ ସୁଇଟ୍ କର୍ନ। ମକାକୁ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଟିକେ ମଇଦା ପକାଇଛନ୍ତି, ଠିକ୍ ଅଛି, ବଢ଼ିଆ ଲାଗୁଛି। ତ ଇଏ ହେଉଛି ଦେଶୀ ଦହି, ଠିକ୍ ଅଛି, ପିଲାମାନେ ବନେଇଛନ୍ତି। ଦହିଟା ପୁରା କେମିତି ହେଇଛି, କାଜୁ ବାଦାମ ଫାଦାମ ପଡ଼ିକି ହେଇଛି। ଚାଲ ଯିବା ଟିକେ ଟେଷ୍ଟ କରିବା। ଆଉ ଖାଲି ଟିକେ ଖାଲି ଆଇସ୍ ପଡ଼ିଥାନ୍ତା। ଏ ହେଉଛି ଚାଟ୍, ଦେଖନ୍ତୁ ବନେଇଛନ୍ତି। ଚାଲ ଯିବା ଟେଷ୍ଟ କରିବା ଚାଟ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଢେର ସାରା ଅନୁରୋଧ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।